ହେଲେ ରାସ୍ତାକଡ଼ରେ ଜୀବନ କାଟୁଥିବା ଅସହାୟ ବୃଦ୍ଧ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ବୃଦ୍ଧଙ୍କୁ ଟିଟିଲାଗଡ଼ ବଲାଙ୍ଗୀର ଜଙ୍ଗଲ ରାସ୍ତାରୁ ଉଦ୍ଧାର କରିଛି। ଦେଓଗାଁ ସ୍ଥିତ ସାଲେପାଲି ବୃଦ୍ଧାଶ୍ରମରେ ତାଙ୍କୁ ଥଇଥାନ କରିଛି ପ୍ରଶାସନ। ସେଠାରେ ତାଙ୍କର ଖାଇବା ରହିବାର ବନ୍ଦୋବସ୍ତ କରାଯାଇଛି।
ଦୀର୍ଘ 5 ବର୍ଷ ଧରି ବୃଦ୍ଧ ଜଣକ ଖରା, ବର୍ଷା, ଶୀତରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ପ୍ରଶାସନ କି ସ୍ଥାନୀୟ ବାସିନ୍ଦା କାହାର ମଧ୍ୟ ନଜର ପଡ଼ୁନଥିଲା। ଯିଏ ଯାହା ଦେଉଥିଲେ ତାକୁ ଖାଇ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ସେ। ବୃଦ୍ଧାଶ୍ରମରେ ଥଇଥାନ ହେବା ପରେ ବେଶ ଖୁସି ଅଛନ୍ତି ସେ। ନ୍ୟୁଜ୍ ସେଭେନର ଏଭଳି ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି।
ବର୍ଷ ହେଲା ଗୋଟେ ବୁଢ଼ାଟେ ଦିବ୍ୟାଙ୍ଗ ହେସି, ତ କୌଣସି ଏଇଟା ବଲାଙ୍ଗୀରରୁ ଟିଟିଲାଗଡ଼ ରାସ୍ତା ହଜାର ହଜାର ସଂଖ୍ୟାରେ ଗମନାଗମନ କରୁଥିଲେ, ଲେକିନ୍ କାହାର ପଦକ୍ଷେପ ନେଇନାଇଥି। ତ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ। ଆପଣ ଯେମିତି ବି ଦେଖାଲା ପରେ ଆଜି ସରକାର ପ୍ରଶାସନ ଚେତିଛେ, ତ ସେଥିର୍ଲାଗି ଆଜି ବୁଢ଼ାର ନ୍ୟାୟ ପାଇଲା।
ଆମେ ଯେତେବେଳେ ଜାଣିବାକୁ ପାଇଲୁ କି ଏମିତି ପ୍ରୋବ୍ଲେମ୍ ଅଛି, ଆମେ ଏବେ ତାହାଙ୍କୁ ଦେଗାଁ ଗୋଟେ ଅଛି ସାଲେପାଲି, ସେନେ ଓଲ୍ଡ ଏଜ୍ ହୋମ୍ ଅଛି, ଆଉ ସେନେ PWD ମାନଙ୍କର ଲାଗି ବି ଆକ୍ଚୁଆଲି ବନ୍ଦୋବସ୍ତ ଅଛି, ସେଟା ଗଭର୍ଣ୍ଣମେଣ୍ଟ ଫଣ୍ଡେଡ଼ ବି। ଆମେ ତାହାକୁ ସ୍ଥାନାନ୍ତରିତ କରୁଛୁ।